ପ୍ରଶ୍ନ ହେଉଛି 60ର 50 ଶତକଡ଼ାର 40 ଶତକଡ଼ା ଯେତେ, 60ର କେତେ ଶତକଡ଼ା ହେବ? ଆମେ ବର୍ତ୍ତମାନ ବାହାର କରିବା। 60ର ମତଲବ ଗୁଣନ 50 ଶତକଡ଼ା ର 40 ଶତକଡ଼ା ସମାନ 60 ଗୁଣନ 50 ବିଭକ୍ତ 100 ଗୁଣନ 40 ବିଭକ୍ତ 100। ବର୍ତ୍ତମାନ ଆମେ ଏଠୁ ଗୋଟେ ଶୂନ ଏଠୁ କାଟି ଦେଇପାରିଲେ, ଏଠୁ ଗୋଟେ ଶୂନ ଏଠି କାଟି ଦେଇପାରିଲେ, ଏଠୁ ଗୋଟେ ଶୂନ ଏଠୁ କାଟି ଦେଇପାରିଲେ। 5 ଏଠୁ କାଟିଲା ହେଲା 2, 2 ଏଇ 2 4 କାଟିଲା ହେଲା 2 ସମାନ ହେଲା 12। ତାହେଲେ 60ର 50 ଶତକଡ଼ାର 40 ଶତକଡ଼ାର ମୂଲ୍ୟ ହେଲା 12। ବର୍ତ୍ତମାନ 12 ହେଉଛି 60ର କେତେ ଶତକଡ଼ା? ନା 12 ହେଉଛି 60ର ଶତକଡ଼ା ନିର୍ଣ୍ଣୟ କରିବାକୁ ହେଲେ 12 60ର କେତେ ଶତକଡ଼ା? କେତେ ଶତକଡ଼ା ଆମକୁ କ'ଣ କରିବାକୁ ପଡ଼ିବ? ନା 12 ଗୁଣନ 100 ବିଭକ୍ତ 60। ଏ ଶୂନ ଏଠୁ କାଟି ଦିଅନ୍ତୁ। 6 ଦୁନେ ହେଲା 12, 10 ଦୁନେ ହେଲା 20, 20 ଶତକଡ଼ା। ଉତ୍ତର ଆମର ହେଉଛି 20 ଶତକଡ଼ା। ତେବେ 60ର 50 ଶତକଡ଼ାର 40 ଶତକଡ଼ା ଯେତେ ହେବ, ତାହା 60ର ଡାଇରେକ୍ଟ 20 ଶତକଡ଼ା ସହିତ ସମାନ ହେବ। ଆନ୍ସର।